ବିଜେଡିରେ ମାଫିଆଙ୍କ ରାଜ କଥା ପ୍ରମାଣିତ ହୋଇଛି ଗତ ପଞ୍ଚାୟତ ନିର୍ବାଚନରେ। କେନ୍ଦୁଝର ଜିଲ୍ଲା ଉପସଭାପତି କୁଶ ଆପଟ ଜିଲ୍ଲାର ବଲାଣୀରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ବିଜେପି ନେତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା ଘଟଣା ଏହାକୁ ପ୍ରମାଣିତ କରିଛି। ଆଉ ଏହି ଧମକ ଖୋଦ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଉପସ୍ଥିତିରେ। କନକ ଟିଭିର ହସ୍ତଗତ ହୋଇଥିବା ଭିଜୁଆଲ ପ୍ରମାଣିତ କରୁଛି କିଭଳି ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଉପସ୍ଥିତିରେ ଦଳର ଜିଲ୍ଲା ଉପସଭାପତି ବିଜେପି ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା କଥା କହୁଛନ୍ତି।
ଚୌଧୁରୀ ଯାଦବ ତାଙ୍କର ଭାଷଣରେ କହିଛନ୍ତି ଯେ କୁଶ ଆପଟେକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜିତେଇଲେ 5 କୋଟି ଟଙ୍କା ମାସକୁ କମେଇବ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣୀରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣୀରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ।
ଏବେ ପ୍ରମାଣିତ ହୋଇଛି କିଭଳି ବିଜେଡିରେ ଚାଲିଛି ମାଫିଆଙ୍କ ରାଜ। କେନ୍ଦୁଝର ଜିଲ୍ଲା ବିଜେଡିର ଉପସଭାପତି ତଥା ଜିଲ୍ଲାର ବେଆଇନ ଖଣି କାରବାରର ମୁଖ୍ୟ ନାୟକ କୁହାଯାଉଥିବା କୁଶ ଆପଟ କିଭଳି ବିଜେପି ନେତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି, ଏହାର ପ୍ରମାଣ କନକ ଟିଭି ପାଖରେ। ପଞ୍ଚାୟତ ନିର୍ବାଚନ ବେଳେ ଜିଲ୍ଲାର ବଲାଣୀରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଉପସ୍ଥିତିରେ କିଭଳି ବିଜେପି ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା କଥା କହୁଛନ୍ତି କୁଶ ଆପଟ, ଏହାର ଭିଜୁଆଲ କେବଳ କନକ ଟିଭି ହାତରେ। ଆଉ ଏହି ଭିଜୁଆଲ ପ୍ରମାଣିତ କରୁଛି କିଭଳି ଚାଲିଛି ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ହାତେଇବାକୁ ଦଳ କିଭଳି ପ୍ରଚାର କରୁଛି, ଏହା ତାହାର ଜ୍ୱଳନ୍ତ ଉଦାହରଣ। ମନ୍ତ୍ରୀଙ୍କ ଉପସ୍ଥିତିରେ ଜିଲ୍ଲାର ଉପସଭାପତି କିଭଳି ଜଣେ ଅପରାଧୀ ଭଳି ଭାଷଣ ଦେଉଛନ୍ତି, ତାହାର ପ୍ରମାଣ କନକ ଟିଭି ହାତରେ ଲାଗିଛି। ପୁଣି ଥରେ ଶୁଣନ୍ତୁ କଣ କହୁଛନ୍ତି କେନ୍ଦୁଝର ଜିଲ୍ଲା ବିଜେଡିର ଉପସଭାପତି।
ଚୌଧୁରୀ ଯାଦବ ତାଙ୍କର ଭାଷଣରେ କହିଛନ୍ତି ଯେ କୁଶ ଆପଟେକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜିତେଇଲେ 5 କୋଟି ଟଙ୍କା ମାସକୁ କମେଇବ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣୀରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ। ଏଣୁ ମହାଜନ ଚୌଧୁରୀ ହୁସିଆର କରିଦଉଛି ବାବୁ, ମାର୍ଚ୍ଚ ତ ବଲାଣୀରେ ତୋର ସମୟ ଅଛି, ମାର୍ଚ୍ଚ ପରେ ଏଇ ଲୋକମାନେ ଗୋଡେଇ ଗୋଡେଇ ତତେ ଆଣିବେ।
କନକ ଟିଭିର ହସ୍ତଗତ ହୋଇଥିବା ଏହି ଭିଜୁଆଲ ବିଜେଡିରେ ଚାଲିଥିବା ମାଫିଆ ରାଜକୁ ପ୍ରମାଣିତ କରୁଛି। Bureau report, Kanak TV.